ଏସବୁ ଠିକ୍ ଯେ, ସେ ବିଶାଲ ମର୍ଡର କେସ୍ଟା ଆପଣ ଯେତେ ଜଲ୍ଦି ସଲଟେଇ ଦିଅନ୍ତୁ, ନହେଲେ ଆଗକୁ ଆମ ପାଇଁ ବିପଦ ହେବ।
ଶିବୁଲି, ଟେନସନ୍ ନେ ନା। ଆରେ, ଟେନସନ୍ ହେଉଛି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଭେରି ଇଞ୍ଜରିୟସ୍, ବୁଝିଲୁ? ଜମା ଟେନସନ୍ ନେ, ଜମା ଟେନସନ୍ ନେ। ଦେଖ, ଏ କେସ୍ରେ ଚାରି ଜଣ ଇନଭଲ୍ଭ। ଏ ମର୍ଡର କେସ୍ ବିଷୟରେ ମାତ୍ର ଚାରି ଜଣ ଜାଣିଛନ୍ତି, ଓନ୍ଲି ଫୋର୍। ନମ୍ବର 1, ସେ ସାର୍ପ ସୁଟର ଯିଏ ମାରିଲା, ସିଏ ତ ଆଉ ନାହିଁ, ପବ୍ଲିକ ମାଡ଼ରେ ଶହୀଦ। ଆଉ ରହିଲା ସେକେଣ୍ଡ କିଏ? ଐଶ୍ୱର୍ଯ୍ୟା। କିଏ? ଐଶ୍ୱର୍ଯ୍ୟା। ସିଏ କାହାକୁ କିଛି କହିବାର ସାହସ କରିବନି, କାରଣ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ସିଏ କେସ୍ରେ ଇନଭଲ୍ଭ। ତା ଛଡ଼ା ଆମ ବିରୁଦ୍ଧରେ କହିବା ପାଇଁ ତା ପାଖରେ ସେମିତି କିଛି ପ୍ରମାଣ କ'ଣ? କିଛି ପ୍ରମାଣ ନାହିଁ, କିଛି କହିପାରିବନି ସିଏ। ଆଉ ରହିଲା 3 ନମ୍ବର, 4 ନମ୍ବର। ସେ ଲୋକ କିଏ? 3 ନମ୍ବର ଆଉ 4 ନମ୍ବର ଖୋଦ୍ ବ୍ରଜବନ୍ଧୁ। ଆଉ ମୁଁ ତ କାହାକୁ କିଛି କହିବାର ପ୍ରଶ୍ନ ହିଁ ଉଠୁନି। 4 ନମ୍ବରରେ ରହିଲୁ ଶିବୁଲି ତୁ। ତୁ ଯଦି କାହାକୁ କିଛି ମୁହଁ କୋଉଦିନ ଖୋଲିଥିବୁ, ତାହେଲେ ତୋ ଅବସ୍ଥା ଏ ବ୍ରଜବନ୍ଧୁ କ'ଣ କରିବ ଭଲ ଭାବରେ ଜାଣିଛୁ। ତୁ ସେପଟେ ମୁହଁ ଖୋଲିବୁ ଆଉ ଏପଟେ ତୋ ଅବସ୍ଥା।
ଭାଇ, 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 ମୁଁ ମରିଯିବି ଭାଇ, ମୁଁ କିଛି କରିବିନି ଭାଇ, ଭାଇ, ମୁଁ କିଛି କରିବିନି ଭାଇ।
ମୁଁ ଯଦି ଏମାନଙ୍କ କଥା ରେକର୍ଡିଂ କରିଦେବି, ତାହେଲେ ମୋତେ ଏମାନଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ପ୍ରୁଫ୍ ମିଳିଯିବ। ଓ ଗଡ୍, ଠିକ୍ ଏତିକି ବେଳକୁ ମୋ ମୋବାଇଲଟା ଆଣିନି। କ'ଣ କରିବି ମୁଁ? କ'ଣ ଏବେ କରିବି?
ସେ ସ୍ତ୍ରୀ ଲୋକଟା, ଯା ଯା, ଆରେ ଯା, ସେ ବୋଧେ ଆମ ତ ଶୁଣି ଦେଇଛି। ଯା ଦେଖ ତ, ଯା, ଆରେ ଯା।
ଭାଇ, ସେଟା ଗୋଟେ ସୁଇପର, ସେ ଆମ କଥାବାର୍ତ୍ତା କ'ଣ ବୁଝିବ? ତାକୁ ଯିବାକୁ ଦିଅନ୍ତୁ। ଭାଇ, ଚାଲନ୍ତୁ। ଭାଇ, ଭାଇ, ଆସନ୍ତୁ।
ଆମେ ପୁରା ସିଓର ହେଇଗଲେ ଯେ ବିଶାଲଙ୍କ ମର୍ଡର କେସ୍ରେ ବ୍ରଜବନ୍ଧୁ ଇନଭଲ୍ଭ ଅଛି। ହେଲେ ସେ ବିଶାଲକୁ ମାରିଲା କାହିଁକି? ତାର ବିଶାଲଙ୍କ ସାଙ୍ଗରେ କ'ଣ ଶତ୍ରୁତା ଥାଇପାରେ?
ସେଇ କଥା ମୁଁ ବି ବୁଝିପାରୁନି।
ଭାଇ, ସେ ସୁଟରଟା ସ୍ପଟରେ କିଛି ବି ପ୍ରମାଣ ଛାଡ଼ିକି ଯାଇନଥିବ? ତା ଛଡ଼ା ସେ ସୁଟରଟା କୋଉଠି ନା କୋଉଠି ତ ରହୁଥିବ ନା, ଆମେ କ'ଣ ତା ଘର ଖୋଜିକି ପାଇବାନି?
ଶୁଣ ରିତୁ, ଏ ଆଗରେ ଗୋଟେ ବସ୍ତି ଅଛି, ଯଦି ଆମେ ସେଇଠିକି ଯିବା ଆମେ କିଛି ନା କିଛି ଲିଙ୍କ ପାଇପାରିବା।
ହଉ ଚାଲ। ଭାଇ, ସେଠି ଯୋଉ ଲୋକମାନେ ଅଛନ୍ତି, ଯାଉନ ତାଙ୍କୁ ପଚାରିବ ସେ ଲୋକ ବିଷୟରେ। ଯାଉନୁ, ତୁ ଯିବୁ ନା ମୁଁ ଯିବି କହିଲୁ?
ହର ହର, ମୁଁ ଦେଖୁଛି। ଆଚ୍ଛା ଭାଇ, ଟିକେ ଶୁଣିବେ? ଆମେ ଗୋଟେ ଲୋକକୁ ଖୋଜିବା ପାଇଁ ଆସିଛୁ।
କୋଉ ଲୋକ? ତା ନାଁ କ'ଣ?
ଆକ୍ଚୁଆଲି ଭାଇ, ତା ନାଁ ଆମେ ଜାଣିନୁ, ହେଲେ ଦେଖିବା ପାଇଁ ସେ ଡେଙ୍ଗା ଆଉ ସାବାନା ରଙ୍ଗର, ଆଉ ବେଶୀ ମୋଟା ନୁହେଁ କି ପତଳା ନୁହେଁ, ଆଉ ସାମ୍ନା ପଟେ ଚୁଟି ରଖିଛି।
ତାପସ କଥା କହୁଛି ଟୋକା। ହୁଁ, ମୁଁ ଦେଖୁଛି। କ'ଣ କହିଲ? ଏ ବାବୁ, କ'ଣ ହେଲା? କୋଉଠୁ ଆସିଛ? ଆବେ କୋଉଠୁ ଆସିଛୁ କୋଉଠୁ? ପୋଲିସ ବାଲା, ପୋଲିସ ବାଲା ଆଇଛୁ। କହ, କୋଉଠୁ ଆସିଛୁ? ସିଭିଲ କଷ୍ଟମର ଆସିଛୁ ନିହାତି। ପୋଲିସ ବାଲା କହ, କହ କହ, ଠିକ ସେ କହ, କୋଉଠୁ ଆସିଛୁ କହ।
ଭାଇ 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 ଭାଇ, ଶୁଣନ୍ତୁ ଭାଇ, ଭାଇ, ଆମେ ପୁଲିସ ବାଲା ନୁହେଁ। ଆକ୍ଚୁଆଲି ଆମେ ଯାହାକୁ ଖୋଜୁଛୁ ତାଙ୍କ ପାଖରେ ଆମର ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ପଚାରୁଥିଲୁ।
କାମ ଅଛି? ସେ ତ ମରିକି ଉପର ଟିକେଟ କାଟିଲାଣି, କାମ କ'ଣ?
ନାଇଁ, ତାଙ୍କୁ ଆମର କିଛି ଟଙ୍କା ଦେବାର ଥିଲା, ସେଇଥିପାଇଁ ଖୋଜୁଥିଲୁ।
ଗୋଟେ କାମ କର, ଏଇ ଆଗରେ ଦେଖ, ଏଇ ଘର।
ହଁ।
କହ, ଲୁଗା ଶୁଖା ହଉ, ଧଳା ଲୁଗା ଦେଖିଲ?
ଆଜ୍ଞା।
ଯାଅ।
ଧନ୍ୟବାଦ ଭାଇ, ଗାଡ଼ି ଲକ୍।
ହବା, ରାତିରେ ଏମିତି ବୁଲାବୁଲି କରିବନି, ଯାଅ।
ଆ ଭାଇ, ଭାଇ, ତୁ ଏଇଠି ଥା, ମୁଁ ଦେଖୁଛି।
ଆପଣ କିଏ ଏତେ ରାତିରେ ମୋ ଘରକୁ?
ମୁଁ କହୁଛି, ମୁଁ ଟିକେ ଭିତରକୁ ଆସିପାରିବି କି?
ଠିକ୍ ଅଛି, ଆସନ୍ତୁ ଆପଣ।
ତୁ ଏଇଠି ଥା।
ଆପଣ କିଏ ମୁଁ ଜାଣିପାରିଲିନି।
ଦେଖନ୍ତୁ, ମୁଁ ସିଂଦେଓ ପରିବାରରୁ ଆସିଥିଲି। ଆପଣଙ୍କ ସ୍ୱାମୀ ମୋ ଦିଅରଙ୍କୁ ଗୁଳି କରିକି ମାରିଦେଇଥିଲେ। ଦେଖନ୍ତୁ, ମୁଁ ସିଂଦେଓ ପରିବାରରୁ ଆସିଥିଲି। ଆପଣଙ୍କ ସ୍ୱାମୀ ମୋ ଦିଅରଙ୍କୁ ଗୁଳି କରିକି ମାରିଦେଇଥିଲେ।
ଉଠନ୍ତୁ, ଉଠନ୍ତୁ କହିଲି ନା। ମୁଁ କିଛି ଶୁଣିବାକୁ ଚାହେଁନି। ଆପଣ ପ୍ରଥମେ ଉଠନ୍ତୁ, ଚାଲିଯାଆନ୍ତୁ ଏଠାରୁ, ଚାଲି ଯାଆନ୍ତୁ। ମୁଁ କିଛି ଶୁଣିବିନି। ଆପଣ କିଛି ବି କହିବାକୁ ଚେଷ୍ଟା କରନ୍ତୁ ନାହିଁ। ମୁଁ କିଛି ଶୁଣିବି ନାହିଁ। ଆପଣ ପ୍ରଥମେ ଏଠୁ ଯାଆନ୍ତୁ। କୋଉ ସାହସରେ ଆପଣ ମୋ ଘର ଭିତରୁ ପଶିବାକୁ ଚେଷ୍ଟା କଲେ? ଯାଆନ୍ତୁ କହିଲି ନା। କିଛି ଶୁଣିବି, ମୁଁ କିଛି ଶୁଣିବି ନାହିଁ। ଦୟାକରି ଆପଣ ଯାଆନ୍ତୁ ଏଠାରୁ। ପ୍ଲିଜ, ମୋ କଥା, ଚାଲି ଯାଆନ୍ତୁ ମୋ ଘର ଭିତରୁ। ବାହାର ତମେ ଘରୁ, ବାହାର ଘରୁ, ଯା ଯାଅ ଏଠୁ। ଦି ଜଣ ଯାକ ଚାଲି ଯାଅ ମୋ ଆଖି ଆଗରୁ।
ଟିକେ ଶୁଣନ୍ତୁ, ଶୁଣନ୍ତୁ।
ଯାଅ, ଯାଅ ଏଠୁ।
ରିତୁ, କ'ଣ ହେଲା?
କାଶୀବାବୁ, ଦେଖନ୍ତୁ ଘର ଲୋକ ଆସିଲେ କି ନାହିଁ।
ବିଜୟ, ସେପଟେ ପୁରୋହିତ ବ୍ୟସ୍ତ ହେଲେଣି। ହଁ, ତୁ ଟିକେ ସତର୍କ ଥିବୁ, କାରଣ ଅମ୍ବିକାର ହାବଭାବରୁ ଯାହା ଜଣାପଡ଼ୁଛି ସେ କିଛି ଗୋଟେ ତୁମ୍ଭି ତୁଫାନ କରିପାରେ।
ହଁ କାକା, ସେ ଭୟ ତ ମୋତେ ବି ଘାରୁଛି। ଆଜି ବିଶାଲର ଦଶକର୍ମ ଚାଲିଛି। ଖୁଡ଼ି ଯଦି ଏଥିରେ ବାଧା ଦେଇ ଦଶକର୍ମ କରେଇ ଦେବେନି, ତାହେଲେ ଗାଁବାଲାଙ୍କ ଆଗରେ ଆମର ନାକ କଟିଯିବ, ଆମର ମାନ ସମ୍ମାନ ଚାଲିଯିବ।
ଆମେ ସିନା କହୁଛେ ବିଜୟ, ହେଲେ ଅମ୍ବିକା କିଛି ଭୁଲ କଥା କହୁନି। ତା କହିବାଟା ବି ଠିକ୍, କାରଣ ସେ ତା ପୁଅକୁ ହରେଇଛି। ଦୀର୍ଘ 10 ଦିନ ହେଲାଣି ହତ୍ୟାକାରୀ ଏପର୍ଯ୍ୟନ୍ତ ଧରା ପଡ଼ୁନି। ଭଗବାନ ଜାଣନ୍ତି ଏଭଳି ପରିସ୍ଥିତିକୁ ସେ କେମିତି ସାମ୍ନା କରିବ। ହେଲେ ବିଜୟ, ମୁଁ ବୁଝିପାରୁନି ଆମେ ହତ୍ୟାକାରୀ ପାଖକୁ ପହଞ୍ଚିବା କେମିତି, ତାକୁ ଧରିବା କେମିତି? ପୋଲିସ ବି ତା ଟେର ପାଉନି।
ସେ କଥା ତ ମୋତେ ବି ଚିନ୍ତାରେ ପକେଇ ଦେଇଛି କାକା।
ଶୁଣ, ଖୁଡ଼ିଙ୍କୁ ବହୁତ ବୁଝେଇଲି, ସେ କିଛି ବୁଝିବାକୁ ନାରାଜ। ସେମିତି ଜିଦ୍ ଧରି ବସିଛନ୍ତି। କ'ଣ କରିବି?
ଆମେ ଯଦି ବିଶାଲ ହତ୍ୟାକାରୀକୁ ପ୍ରମାଣ ସହ ଧରି ପାରିଥାନ୍ତେ, ତାହେଲେ ଆଜି ଏତେ ଅସୁବିଧା ହେଇନଥାନ୍ତା।
ବଡ଼ ବୋହୂମା, ଆଉ ଡେରି କରନ୍ତୁନି। ଶିବାନୀ ବୋହୂମା ଆଉ ଅନ୍ୟ ସମସ୍ତଙ୍କୁ ଏଠିକି ଡାକନ୍ତୁ।
ଭାଉଜ, ତମେ ବ୍ୟସ୍ତ ହୁଅନି, ଯାଅ ଶିବାନୀକୁ ଡାକିଦିଅ।
ନାଇଁ ଆଦି, ମୁଁ ଶିବାନୀ ପାଖକୁ ଏକୁଟିଆ ଯିବିନି, ରିତୁକୁ ସାଙ୍ଗରେ ନେଇକି ଯିବି।
ରିତୁ କାହିଁ?
ଆକ୍ଚୁଆଲି ଭାଉଜ, କଥା କ'ଣ କି ତାଙ୍କର କ'ଣ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେ ବାହାରକୁ ଯାଇଛନ୍ତି, ଏବେ ବୋଧେ ଆସୁଥିବେ।
ବିଶାଲଙ୍କ ଦଶକର୍ମଠୁ ବଳିକି ଆଉ କ'ଣ ଅର୍ଜେଣ୍ଟ କାମ ତାକୁ ପଡ଼ିଲା ଯେ ଆଜି ଭଳିଆ ଦିନରେ ସେ ବାହାରକୁ ଚାଲିଗଲା?
ମୁଁ କାଲି ବି ତମକୁ କହିଥିଲି ଆଉ ଆଜି ବି କହୁଛି, ତମେ କାହିଁକି ବାରମ୍ବାର ଏଠିକି ପଳେଇ ଆସୁଛ? ମୁଁ କହିଲି ନା ଥରେ, ମୁଁ କିଛି ଜାଣିନି, ମୁଁ କିଛି ବି ଜାଣିନି। ବାରମ୍ବାର ବୁଝେଇ କହିଲେ ପରେ ବି ତମେ କ'ଣ ପାଇଁ ଏଠି ବାରମ୍ବାର ଆସୁଛ, ମୁଁ କିଛି ବି ବୁଝିପାରୁନି।
ହଁ, ମୁଁ ଆସିଛି, ଆଉ ଏଇଥିପାଇଁ ଆସିଛି ଯେ ମୁଁ ଜାଣିଛି ତମେ ସବୁ କିଛି ଜାଣିଛ ଆଉ ମତେ କିଛି ବି କହୁନ।
ମୁଁ ଜାଣିନି, ମୁଁ କିଛି ବି ଜାଣିନି।
ହଁ, ମୁଁ ଆସିଛି, ଆଉ ଏଇଥିପାଇଁ ଆସିଛି ଯେ ମୁଁ ଜାଣିଛି ତମେ ସବୁ କିଛି ଜାଣିଛ ଆଉ ମତେ କିଛି ବି କହୁନ।
ମୁଁ ଜାଣିନି, ମୁଁ କିଛି ବି ଜାଣିନି।
ଦେଖ, ତମେ ଯଦି କାହାକୁ ଡରି କେମିତି କହୁଛ ତାହେଲେ ମତେ କହିଦିଅ। ଦେଖ, ଆମେ ପୁଲିସ ସାଙ୍ଗରେ କଥା ହେବା, ପୁଲିସର ପ୍ରୋଟେକ୍ସନ ନେବା, ତମର କିଛି ବି ହବନି। ତମେ ମତେ କୁହ।
ଆପଣ କାହିଁକି ମୋତେ ହଇରାଣ କରୁଛନ୍ତି ମ୍ୟାଡ଼ାମ? ମୁଁ ଆପଣଙ୍କର କି ଦୋଷ କରିଛି? ଚାଲିଯାଆନ୍ତୁ ଆପଣ ଏଠାରୁ, ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ଦେଖ, ତମର ଯଦି କିଛି ଟଙ୍କା ଦରକାର ତାହେଲେ ମୁଁ ଦେବାକୁ ରାଜି ଅଛି। କେତେ ଟଙ୍କା ଦରକାର କୁହ।
ମୋର ଟଙ୍କା ପଇସା କିଛି ଦରକାର ନାହିଁ। ଆପଣ ଏଠି ରହି ନିଜ ସମୟ ସହିତ ମୋ ସମୟ ମଧ୍ୟ ନଷ୍ଟ କରୁଛନ୍ତି। ଆପଣ ଏଠି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠାରୁ, ଆପଣ ଚାଲିଯାଆନ୍ତୁ ଏଠାରୁ, ଚାଲିଯାଆନ୍ତୁ।
ଅମ୍ବିକା, ତମକୁ ଏତେ କରି ସମସ୍ତେ ବୁଝେଇଲେ, ଟିକେ ବୁଝିବା ପାଇଁ ଚେଷ୍ଟା କର।
ଭାଇ, ମତେ କଣ ବୁଝାଉଛନ୍ତି? ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ମୁଁ ବାର ବାର ଆପଣଙ୍କୁ ବୁଝେଇଛି, ମୋ କଥା ବି ଥରେ ତ ଭାବନ୍ତୁ।
ତଥାପି ତୁମେ
ଭାଇ, ମୋ ଅବସ୍ଥା ଆପଣ ଭାବନ୍ତୁ। ମୁଁ ବାର ବାର କହିଛି, ବାର ବାର ସମସ୍ତଙ୍କୁ ବୁଝେଇଛି, ଆପଣମାନେ ବୁଝୁନାହାନ୍ତି କଣ ପାଇଁ? ଆରେ କଣ ପାଇଁ ବୁଝୁନାହାନ୍ତି? କଣ ପାଇଁ ବୁଝୁନାହାନ୍ତି? ବାରମ୍ବାର ମୁଁ ମନା କଲା ପରେ ବି ମୋ ପୁଅର ଦଶକର୍ମ କଣ ପାଇଁ ହଉଛି? କଣ ପାଇଁ କହିପାରିବେ? କେହି କହିପାରିବେ? ଆରେ ସେ ମୋ ପୁଅ, ମୋ ଛାତି ଧରୁଛି, ଆପଣମାନେ କାହିଁ ବୁଝିପାରୁନାହାନ୍ତି? ମୁଁ କରେଇଦେବିନି, ମୁଁ ବଞ୍ଚି ଥାଉ ଥାଉ ଏ ଦଶକର୍ମ କରେଇଦେବିନି। ମୁଁ ବି ଦେଖିବି କେମିତି ହବ, ମୁଁ ବି ଦେଖିବି, ଦେଖିବି। କେହି ରୋକିପାରିବନି।
ଅମ୍ବିକା, ଅମ୍ବିକା,
କେହି ବି ନାହିଁ, କେହି ବି ନାହିଁ, ଆଉ କରେଇଦେବିନି।
ବି ବୁଝାଉଛି, ହେଲେ ସେ ଖୁଣି ମୋ ଆଖି ସାମ୍ନାରେ ନ ଆସିବା ପର୍ଯ୍ୟନ୍ତ ମୁଁ କିଛି କରେଇଦେବିନି, କିଛି କରେଇଦେବିନି, କିଛି କରେଇଦେବିନି, କିଛି କରେଇଦେବିନି।
ଏସବୁ କ'ଣ ହଉଛି ଅମ୍ବିକା?
କେମିତି ସ୍ତ୍ରୀ ଲୋକ ତମେ? ମୁଁ ତମକୁ ଏତେ କଥା କହୁଛି, ନ୍ୟାୟ ଦେବା କଥା କହୁଛି, ତମେ ଚୁପ୍ ହେଇକି ଠିଆ ହେଇଛ।